ଫାଶରେ ପଡ଼ି କଲରାପତରିଆ ବାଘ ମୃତ। ବନ ବିଭାଗ ଚଳାଇଛି ତଦନ୍ତ। ଗଛରେ ଝୁଲୁଛି ବାଘ ମୃତଦେହ। ଶିକାରୀ ଫାଶରେ ପଡ଼ି ଗଲା ବିରଳ କଲରାପତରିଆ ବାଘର ଜୀବନ। ବାଘ ଶିକାର ପାଇଁ ଲାଗିଥିଲା ଗାଡ଼ି କ୍ଲଚ୍ କେବୁଲ ତାର, ଆଉ ତାରରେ ବନ୍ଧା ହୋଇଥିଲା ଓଜନିଆ ପଥର। ଶିକାର ଖସି ନଯାଉ ତା ପାଇଁ ଶିକାରୀ କରିଥିଲା ପୁରା ପ୍ରସ୍ତୁତ। ହେଲେ ଫାଶରେ ପଡ଼ିବା ପରେ ଜୀବନ ବଞ୍ଚାଇବାକୁ ଗଛ ଉପରକୁ ଚଢ଼ି ଯାଇଥିଲେ ମଧ୍ୟ ଜୀବନ ବଞ୍ଚାଇବାରେ ଅସଫଳ ହୋଇଛି କଲରାପତରିଆ ପ୍ରଜାତିର ବାଘ। ମଙ୍ଗଳବାର ଗଞ୍ଜାମ ଜିଲ୍ଲା ଖଲିକୋଟ ରେଞ୍ଜ ଅଧୀନ କବି ସୂର୍ଯ୍ୟନଗର ବ୍ଲକ ଜରଡ଼ ଛକ କ୍ରସର ନିକଟ ଗୋଟିଏ ନିମ୍ବ ଗଛରେ ବାଘ ଝୁଲି ରହିଥିବା ଦେଖିବାକୁ ମିଳିଛି। କ୍ରସର ନିକଟରେ ରହିଥିବା କୁକୁରମାନେ ଭୁକିବା ପରେ ସ୍ଥାନୀୟ ଲୋକେ ବାଘ ଗଛରେ ଝୁଲିଥିବା ଦେଖିବାକୁ ପାଇଥିଲେ। ଖବର ସାରା ଅଞ୍ଚଳରେ ପ୍ରଘଟ ହେବା ପରେ ଆଖପାଖ ଅଞ୍ଚଳର ଲୋକେ ମୃତ ବାଘ ଦେଖିବାକୁ ରୁଣ୍ଡ ହୋଇଥିଲେ। ତେବେ କିଭଳି ଗଛ ଉପରେ ବାଘର ମୃତ୍ୟୁ ହେଲା ତାହା ସନ୍ଦେହ ଘରରେ ରହିଥିବା ବେଳେ ବାଘକୁ ଲାଗି ଗୋଟିଏ ପଥର ଝୁଲନ୍ତା ଅବସ୍ଥାରେ ରହିଥିବାରୁ ବାଘଟି ଶିକାର କରିବା ପାଇଁ ଫାଶ ପକାଇଥିବା ଅନୁମାନ କରାଯାଏ। ଖବର ପାଇ ଖଲିକୋଟ ବନ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ବହୁ ବିଳମ୍ବରେ ଅଧିକାରୀମାନେ ପହଞ୍ଚିବା ପରେ ବାଘ ମୃତଦେହ ଅଗ୍ନିଶମ ବାହିନୀ ଦ୍ୱାରା ଗଛରୁ ବାହାର କରାଯିବା ସହ ବ୍ୟବଚ୍ଛେଦ ନିମନ୍ତେ ପଠାଯାଇଛି। ତେବେ ଅଞ୍ଚଳରେ ବାଘ ଥିବା ଅଞ୍ଚଳବାସୀଙ୍କ ନିକଟରେ କେବେ ଗୋଚର ନଥିବା ଓ ବନ ବିଭାଗ ଏହାରି ଉପରେ କେବେ ସଚେତନତା କାର୍ଯ୍ୟକ୍ରମ କରୁନଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜରଡ଼ ପଞ୍ଚାୟତ ସମିତି ସଭ୍ୟ। ଅନ୍ୟପଟେ ଘଟଣାର ତଦନ୍ତ ଚାଲିଛି, ତଦନ୍ତ ପରେ ସ୍ପଷ୍ଟକରଣ ଆସିପାରିବ ବୋଲି କହିଛନ୍ତି ବ୍ରହ୍ମପୁର ଡିଏଫ୍ଓ। ତେବେ ଗୋଟିଏ ବିରଳ ପ୍ରଜାତିର ବାଘର ଶିକାର ପରେ ବନ ବିଭାଗ କାର୍ଯ୍ୟକୁ ନେଇ ଉଠିଛି ପ୍ରଶ୍ନ। ଅଞ୍ଚଳରେ ବାଘ ଗତିବିଧି ରହିଥିଲେ ମଧ୍ୟ କାହିଁକି ସଚେତନତା କାର୍ଯ୍ୟକ୍ରମ କରାଯାଉନଥିଲା? ବାଘ ଶିକାରୀକୁ କେବେ ଧରିବ ବନ ବିଭାଗ? ପୂର୍ବରୁ ଅନ୍ୟ ବନ୍ୟଜନ୍ତୁଙ୍କୁ ଶିକାର ପାଇଁ ଫାଶ ପଡୁଥିଲେ ମଧ୍ୟ କିଭଳି ଜାଣିପାରୁନଥିଲା ବନ ବିଭାଗ? ଏଣୁ ଏଭଳି ଅନେକ ପ୍ରଶ୍ନ ଏବେ ସାଧାରଣରେ ଉଠୁଥିବା ବେଳେ ଆଗକୁ ବାଘ ଶିକାର ତଦନ୍ତର ଦିଗ କେଉଁଆଡ଼େ ଯାଉଛି ତାହା ଦେଖିବାକୁ ବାକି ରହିଲା। ଶଙ୍କର କୁମାର ନାୟକ, ନ୍ୟୁଜ୍ ଟୁଡେ ଓଡ଼ିଆ।
ଆଜି ଗୋଟେ କଲରାପତରିଆ ବାଘ ଗଛ ଉପରେ ଆମେ ଗୋଟେ ଇଏ ଯେଉଁ ଡେଡ୍ କଲରାପତରିଆ ବାଘଟା ମିଳିଛି। ଏଇଟା ଏବେ ନେଇକରି ଆମେ ସେକ୍ସନ୍ ଅଫିସରେ ଗୋଟେ ପୋଷ୍ଟମର୍ଟମଟା କରିବୁ ଆଣ୍ଡ ଆଜ୍ ପର୍ SOP ତାପରେ ଆମର ଫାଇନାଲ୍ ରିପୋର୍ଟଟା ସବମିଟ୍ କରିବୁ। ଏଇଟା ଏବେ ଆମର କାର୍କସଟା ନେଇକରି ଯାଉଛି ପୋଷ୍ଟମର୍ଟମ।
ସାର୍, ତା ଦେହରେ ପଥର ବନ୍ଧା ହେଇଛି ଏବଂ
ସେଇଟା ତ ଆମେ ପୋଷ୍ଟମର୍ଟମରେ ସବୁ ବାହାରିବ ହେଲା ପୋଷ୍ଟମର୍ଟମ।
ତଥାପି ପାରିପାର୍ଶ୍ୱିକ ସ୍ଥିତି।
ଏବେ ଆମର ତ ପ୍ରିଲିମିନାରୀ ତ ଗଛ ଉପରେ ଯେଉଁ ମିଳିଛି ହେଲା, ଏବେ ପୋଷ୍ଟମର୍ଟମ ପରେ ଆମେ ବିବିଓ ବଗେରାକୁ ଡାକିଛି ତାପରେ ଆମର ଗଛ ଉପରେ ଥିଲା, ଏବେ ତଳକୁ ଓହ୍ଲେଇକରି ତାପରେ
ସାର୍, କୋଉ
ଶିକାର ଫାଶରେ।
ସେଇଟା ଆମେ ଫାଇନାଲ ରିପୋର୍ଟରେ ସବୁ ମେନସନ୍।
ସାର୍, ମେଲ୍ ନା ଫିମେଲ୍?
I think ମୁଁ ତ ଏବେ ଜଷ୍ଟ ପହଞ୍ଚିଥିଲି, ତ ଏବେ ଦେଖି ସି ଆମର ପ୍ରିଭିୟସ୍ ଯେଉଁ ଆମର ଟାଇଗର ସେନ୍ସସ୍ और ଲେପର୍ଡ ସେନ୍ସସ୍ ଯେଉଁ ରହୁଛି, ସେତେବେଳେ ଆମର ଯେଉଁ ଇନଫର୍ମେସନ୍ ଅଛି ସେ ପ୍ରକାରର ଆମେ ଦେଖିକି କହିପାରିବା।
ତଥାପି
ଯେଉଁ ମୁଁ ଆପଣ ମାଧ୍ୟମରେ ରିକ୍ୱେଷ୍ଟ କରିବି, ଆମର ଯେଉଁ ଇସ୍ୟୁଜ୍ ରହୁଛି, ଯେଉଁ ଗାଁ ଲୋକର ଇସ୍ୟୁ ରହୁଛି କି ସେମାନେ ଯେଉଁ ଇଲିଗାଲ କଲେକ୍ସନ୍ କରିବା ପାଇଁ କି ବାରହା ଶିକାର ପାଇଁ ଯେଉଁମାନେ ଫାଶ ପକାଉଛନ୍ତି, ସେଇଟା କରିବେ ନାହିଁ, କ୍ୟୁଁକି ସେ ଭିତରେ ଆମର ହ୍ୟୁମାନ୍ ଡେଥ୍ ବି ରହୁଛି ବେଳେବେଳେ। କବି ସୂର୍ଯ୍ୟନଗର ବ୍ଲକର ଏଣ୍ଟାୟାର ବ୍ଲକଟା ଆମର ବ୍ରହ୍ମପୁରରେ ଆସୁନି, ଓନ୍ଲି ଟିକେ ପାର୍ଟଟା ଆସୁଛି। ଆମର ଏରିଆରେ ଅଲରେଡ଼ି ଆୱେରନେସ୍ ପ୍ରୋଗ୍ରାମ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ, ଅଲରେଡ଼ି ଆୱେରନେସ୍ ପ୍ରୋଗ୍ରାମଟା କରାଯିବ।
ତଥାପି
ନିହାତି ଇନକ୍ୱାରି ହେବ।
ପୋଷ୍ଟମର୍ଟମ ସାର୍?
ସେକ୍ସନ୍ ଅଫିସରେ ଆମେ ନେଇକରି ଯାଇଛି, ପୋଷ୍ଟମର୍ଟମ ଆଜ୍ ପର୍ SOPଟା କରାଯିବ।